ବଧୂହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଗିରଫ ପ୍ରତିବାଦରେ ଥାନା ଘେରାଉ, 10 ଦିନ ସମୟ ମାଗିଲେ ଆଇଆଇସି। କ୍ଷୀରବତୀ ସାହୁଙ୍କ ଶ୍ୱଶୁର, ଶାଶୁ, ନଣନ୍ଦଙ୍କୁ ଗିରଫ ଦାବିରେ ମୃତ ପରିବାର ବର୍ଗଙ୍କ ସମେତ ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡି ପକ୍ଷରୁ ଥାନା ସମ୍ମୁଖରେ ବୁଧବାର ପ୍ରତିବାଦ ଗଣଧାରଣା ଦେଇଥିଲେ। ପୂର୍ବାହ୍ନ 10 ଘଣ୍ଟିକା ସମୟରୁ 12ଟା ଯାଏଁ ଗଣଧାରଣା ଦେଇ କେସିଙ୍ଗା ଆଇଆଇସିଙ୍କୁ ଏକ ଦାବିପତ୍ର ସାହୁ ସମାଜ ପକ୍ଷରୁ ପ୍ରଦାନ କରାଯାଇଛି। ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ 10 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯିବା ପାଇଁ ସମୟ ମାଗିଛନ୍ତି। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଭମରମାଲ ଗ୍ରାମର ରୋମାଞ୍ଚଳ ସାହୁଙ୍କ ପୁତ୍ର ଜଗନ୍ନାଥ ସାହୁ ଗତ 2023 ମସିହାରେ ଏମରାମପୁର ଥାନା ଅଧୀନସ୍ଥ ବାଞ୍ଜିପଦର ସାପଲହରା ଗ୍ରାମର କୌତୁକ ସାହୁଙ୍କ ଝିଅ କ୍ଷୀରବତୀ ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। କିଛି ମାସ ସ୍ୱାମୀ ସ୍ତ୍ରୀ ଭଲରେ ଜୀବନଯାପନ କଲା ପରେ କ୍ଷୀରବତୀଙ୍କୁ ଶାଶୁଘରେ ବିଭିନ୍ନ ଯୌତୁକ ଦାବି ଓ ଶାରୀରିକ ନିର୍ଯାତନା ଦେଇ ଖାଇବା ପିଇବା ପାଇଁ ଖାଦ୍ୟପେୟ ନ ଦେଇ ନିର୍ଯାତନା ଦେଇ ଆସୁଥିଲେ। ଚଳିତ ମାସ 10 ତାରିଖରେ ରାତ୍ରି 11 ଘଣ୍ଟା ସମୟରେ ଜଗନ୍ନାଥଙ୍କ ପରିବାର ମିଳିତ ଉଦ୍ୟମରେ କ୍ଷୀରବତୀକୁ ମାଡ଼ ମାରି ତଣ୍ଟି ଚିପି ବିଷ ପିଆଇ ଦେଇଥିବା ଝିଅର ବାପା କୌତୁକ ସାହୁ ଗ୍ରାମ ବାଞ୍ଜିପଦର ସାପଲହରା, ଥାନା ଏମରାମପୁରର ଗତ 11 ସେପ୍ଟେମ୍ବର 2025 ତାରିଖରେ କେସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କେସିଙ୍ଗା ପୋଲିସ ସମସ୍ତ ତଦନ୍ତ ପରେ ମୃତ୍ୟୁ କ୍ଷୀରବତୀ ସାହୁଙ୍କ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କିନ୍ତୁ ଦୁଃଖର ବିଷୟ ଏହିକି ଯେ 14 ଦିନ ବିତି ଯାଇଥିଲେ ମଧ୍ୟ ଫେରାର ଥିବା ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା କେସିଙ୍ଗା ପୋଲିସ ଗିରଫ କରିନଥିବାରୁ ଆଜି ଥାନା ଘେରାଉ କରି ଗଣଧାରଣା ଦିଆଯାଇଥିଲା। ଏନେଇ ଗତକାଲି ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଫେରାର ଥିବା ରୋମାଞ୍ଚଳ ସାହୁ, ରୁଦ୍ନେଶ ସାହୁ, ନେତ୍ରା ସାହୁକୁ ଗିରଫ ଦାବିରେ ଏକ ସ୍ମାରକପତ୍ର ଆଇଆଇସିଙ୍କୁ ମୃତ କ୍ଷୀରବତୀଙ୍କ ପରିବାର ଓ ସାହୁ ସମାଜ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ଧାରଣାରେ ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡିର ସଭାପତି ନୀଳମଣି ସାହୁ, ସମ୍ପାଦକ ନବୀନ ସାହୁ ସମେତ ଜିଲ୍ଲାର ସମସ୍ତ ପଦାଧିକାରୀ, ନର୍ଲା, ମଦନପୁର, ରାମପୁର, କର୍ଲାମୁଣ୍ଡା, କେସିଙ୍ଗା ବ୍ଲକର ସଭାପତି, ସମ୍ପାଦକ, ସଭ୍ୟ ସଭ୍ୟା ତଥା 4ଟି ବ୍ଲକର ମଣ୍ଡଳ ସଭାପତି, ସମ୍ପାଦକ, ସଭ୍ୟବୃନ୍ଦ ଏବଂ 4ଟି ବ୍ଲକର ସମସ୍ତ ଗ୍ରାମ କମିଟିର ଶତାଧିକ କର୍ମକର୍ତ୍ତା ଏହି ଧାରଣାରେ ଯୋଗ ଦେଇଥିଲେ। ଏହି ସଂକ୍ରାନ୍ତରେ କେସିଙ୍ଗା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି, ଅଭିଯୁକ୍ତ ଧରାପଡ଼ିଲେ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ସାହୁ ସମାଜ 10 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାନଗଲେ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ରାଜରାସ୍ତାରେ ଓହ୍ଲାଇବୁ ବୋଲି ଚେତାବନୀ ଦେଇଥିଲେ।
ଆମର ଏଇ ବାବଦକୁ ବଧୂହତ୍ୟା ତାଙ୍କ ବାପା ଯେଉଁ କେସ୍ କରିଥିଲେ, ସେ ବାବଦକୁ ଆମର କେସ୍ ନମ୍ବର 448/25 ସେଥିରେ ଯେଉଁ କେସ୍ ତାଙ୍କର ପୁଅ ଶୀଘ୍ର ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ। ଅନ୍ୟମାନଙ୍କୁ ତାଙ୍କ ବାପା କି ତାଙ୍କ ମା ଯେଉଁମାନେ ଇନଭଲ୍ଭ ଅଛନ୍ତି, ଇନଭେଷ୍ଟିଗେସନ୍ ଆମର ଆସୁଛି, ତ ସେଇମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରେଇକି ଆରେଷ୍ଟ କରିବୁ ବୋଲି ଆମେ କରିସାରିଛୁ। ଏବେ ବି କହୁଛୁ, ଆମେ ଚେଷ୍ଟା ବି କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ସାର୍, କେତେ ଦିନ ଭିତରେ ଆରେଷ୍ଟ କରିବେ?
ଦିନ ଆମେ ତ ଦିନ ତ ପର୍ଟିକୁଲାର କହିହେବନି, ସର୍ଟ ଡେଟ୍ରେ ଆମେ ଆରେଷ୍ଟ କରିବୁ।
13 ଦିନ ହେଲା ସାର୍ ସେମାନେ କିଛି
ନାଇଁ, 13 ଦିନ ହେଇଗଲା। ଆମ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରୁଛୁ। ରିପୋର୍ଟଟା ଆସିବ ବର୍ତ୍ତମାନ, ଆଜିକାଲି ଭିତରେ ପଳେଇ ଆସିବ। ତା ବାଦେ ଯେଉଁମାନେ ଇନକ୍ୱାରି ଆସି ତଦନ୍ତ ପରିସରଭୁକ୍ତ, ସେମାନେ ବି ଘରେ ନାହାନ୍ତି, ଆବସ୍କଣ୍ଡ ଅଛନ୍ତି ବର୍ତ୍ତମାନ। ତ ସିଏ କେତେ ଦୂର ସେଥିରେ ଇନଭଲ୍ଭ ଅଛି କି ନାହିଁ, ତଦନ୍ତ ଚାଲିଛି। ତା ଭିତରେ ଆମେ ଯୋଗାଯୋଗ କରିକି ତାକୁ ଆରେଷ୍ଟ କରିବୁ।
ନାଇଁ ସାର୍, ଅନ୍ୟ କେସ୍ ହେଲେ ସାର୍ ସାଙ୍ଗେ ସାଙ୍ଗେ ଆପଣମାନେ, ମୁଁ ଟିକେ କହିବି ସାର୍, ମୁଁ ଟିକେ
ଆସନ୍ତୁ ଆସନ୍ତୁ।
ରଖୁଛି ରାମପୁର ସାର୍।
ଆଜିର ଯେଉଁ ଗଣଧାରଣା ହେଇଛେ, କେନ୍ ଉପରେ ଆପଣଙ୍କର ଦାବିଟା ରହୁଛି?
ହଁ। ହଁ, ଆଜି ଆମେ ଆମର ଜିଲ୍ଲା ତରଫରୁ, ବ୍ଲକ ତରଫରୁ ଏବଂ ଗାଁ ତରଫରୁ ଆମେ ଗୋଟେ ଗତକାଲି ଗୋଟେ ମିଟିଂ କରିଥିଲୁ। ସେ ମିଟିଂର ସିଦ୍ଧାନ୍ତ ଅନୁସାରେ ଆମେ ଏଇ ଯେନ୍ କ୍ଷୀରଦେଇର ମୃତ୍ୟୁ ସମ୍ବନ୍ଧରେ ଥାନାରେ ଯେନ୍ ଅଭିଯୋଗ କରାହେଇଥିଲା, ସେଥିରେ ଜଣେ ମାତ୍ର ଲୋକ ଗିରଫ ହେଇଛେ ଆଉ ବାକି ସବୁ ନାଇଁ ହେବାର୍। ଆଉ ଯେନ୍ମାନେ ଲୁଚିଛନ୍ ସେମାନେ କେନ୍ତା ଧରା ପଡ଼ବେ। ଆମର ଦାବି ହେଲା ଯେ ଦୋଷୀ ଦଣ୍ଡ ପାଉ ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଉ, ଏଇଟା ହେଲା ଆମର ମୁଖ୍ୟ ଦାବି। ସେ ହିସାବରେ ଆମେ ଯେହେତୁ ଆଜି ଧାରଣାରେ ବସିବା ପାଇଁ ବ୍ୟବସ୍ଥା କରିଥିଲୁ, ଥାନା ବାବୁ କହିଲେ ଯେ ଆମକୁ 10 ଦିନ ସମୟ ଦିଆଯାଉ, 10 ଦିନ ଭିତରେ ଯଦି ସମୟ ନେଇଦେବେ ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରବାର୍ ଲାଗି ବାଧ୍ୟ ହେବୁ। ଠିକ୍ ଅଛି।
ଯଦି 10 ଦିନ ଭିତରେ ଆରେଷ୍ଟ ନାଇଁ କଲେ ଦୋଷୀକେ, ତ ଆପଣଙ୍କ ସମାଜ ସାଇଡ଼ରୁ କ'ଣ ପଦକ୍ଷେପ ନେବେ?
ନାଇଁ, ଯଦି 10 ଦିନ ଭିତରେ ଆରେଷ୍ଟ ନାଇଁ କଲେ ସମାଜ ତରଫରୁ ଯାହା ଆମର ଆଇନଗତ ହିସାବରେ ଯେତିକି ଆମର କରାଯିବା କଥା ଆମେ ସେ ହିସାବରେ କରିବୁ।
ଗତ 10 ତାରିଖରେ ଶ୍ୱଶୁର, ସ୍ୱାମୀ, ଶାଶୁ, ନଣନ୍ଦ ବିଧିବଦ୍ଧ ଭାବରେ ହତ୍ୟା କରିଥିଲେ। ସେ ପରିପ୍ରେକ୍ଷୀରେ କେସିଙ୍ଗା ଥାନାରେ ତାଙ୍କର ବାପା 11 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେଇଦିନ ହିଁ ଅଭିଯୁକ୍ତ ତାଙ୍କ ସ୍ୱାମୀଙ୍କୁ କେସିଙ୍ଗା ପୋଲିସ ଆରେଷ୍ଟ କରିଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ତାଙ୍କର ଶ୍ୱଶୁର, ଶାଶୁ, ନଣନ୍ଦ ସେଇ ଗାଁର ସମସ୍ତଙ୍କର ବୟାନ ହିସାବରେ ଆଉ ଆମର ଦାବି ଉପରେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ନେଇ କରିଥାଏ। ତାହା ଆମେ ବିଗତ 16 ତାରିଖ ଦିନ ଲେଖିକରି ଦେଇଥିଲୁ, କାଲି ମଧ୍ୟ ଥାନାକୁ ଜଣାଇଥିଲୁ। ଆଜି ସେ ପରିପ୍ରେକ୍ଷୀରେ ଆମେ ଥାନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାର ଲାଗି ଆମେ ବସିଥିଲୁ। ଆଜି ଆଇଆଇସି, କେସିଙ୍ଗା ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଲେ ଖୁବ୍ କମ୍ ଦିନ ଭିତରେ ଅନ୍ୟ ଦୋଷୀମାନଙ୍କୁ ଆରେଷ୍ଟ କରବାର ଲାଗି। ଆମେ ସାରା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ତୈଳିକ ସମାଜର ସଭାପତି ସମ୍ପାଦକଙ୍କର ବୈଠକ ଅନୁଯାୟୀ ସବୁ ଗାଁରୁ, ସବୁ ମଣ୍ଡଳରୁ, ସବୁ ବ୍ଲକରୁ ଆସି ଅନ୍ୟାୟ ହେଉଥିବା ଝିଅର ପ୍ରତି ନ୍ୟାୟ ଦାବିରେ ଆଜି ସାରା କଳାହାଣ୍ଡି ଜିଲ୍ଲା ତୈଳିକ ସମାଜର ସଂଗଠନରେ ଆଜି ଏଇ ଶାନ୍ତିପୂର୍ଣ୍ଣ ଅଖିଆ ଅପିଆ ଧାରଣା ହେଇଥିଲା। ସେଥିରେ ଏବେ ଉପସ୍ଥିତ ଆମର ଜିଲ୍ଲା ସଭା ସମ୍ପାଦକ ମହୋଦୟ, ସେ କିଛି ଆପଣମାନଙ୍କୁ ଜଣାବାର ଲାଗି ମୁଁ ଅନୁରୋଧ କରୁଛେ।
କାଣା କରିବେ ଯଦି ଆଗକେ ଆପଣ ଦାବି ଆଜି ପୂରଣ ନାଇଁ ହେଲା, ତାହେଲେ ଆଗେ କାଣା କରିବେ?
ଆଗାମୀ ଦିନରେ ଆମର ପ୍ରକୃତରେ ଜିଲ୍ଲା କମିଟିର 8ଟି ବ୍ଲକ କମିଟି, 25ଟି ମଣ୍ଡଳ କମିଟି, 145ଟି ଗାଁ କମିଟି ଅଛି। ସମସ୍ତଙ୍କୁ ଏକତ୍ରିତ କରିକରି ଯାହା ଯାହା ଅଛି ଆମର ଯେନ୍ ସିଷ୍ଟମ୍ ଗୁଡ଼ାକ, ସେ ସିଷ୍ଟମ୍ରେ ରାସ୍ତା ରୋକଠୁ ଆରମ୍ଭ କରିକରି ବିଭିନ୍ନ ଦାବି ଯେନ୍ଟା କରବା କଥା ସବୁଯାକ କରିକରି ପୁରା ରାସ୍ତା ଜାମ୍ କରବାର୍ ଲାଗି ବ୍ୟବସ୍ଥା କର୍ମୁ। ଆର୍ ସମଗ୍ର କଳାହାଣ୍ଡି ଜିଲ୍ଲାର ପ୍ରାୟ 1 ଲକ୍ଷ ଲୋକ ଆମର ସହିତ ସାମିଲ ହେବେ, ଏଇ ଆଶା ଆମେ ରଖୁଛୁ। ସମସ୍ତେ ଯଦି ଆଗାମୀ ଦିନରେ ଡାକରା ଦିଆଯିବ, ଆଜି ଯେନ୍ ଭଳିଆ ଭାବରେ ସହଯୋଗ ମିଳିଛି, ଆଗାମୀ ଦିନରେ ଆହୁରି ବହୁତ ସଂଖ୍ୟାରେ ଇ ଯେନ୍ କ୍ଷୀରବତୀ ସାହୁର ଅମର ଆତ୍ମାର ଶାନ୍ତି ପାଇଁ ଯୋଗଦାନ କରିକରି ସଫଳ କରିବେ।
ମୁଇଁ ସମସ୍ତ ଏଇ କଳାହାଣ୍ଡି ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜକେ ମୋର ନମସ୍କାର, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଯେଉଁ କ୍ଷୀରବତୀର ମର୍ଡ଼ର କେସ୍ରେ ପୋଲିସ ସମସ୍ତଙ୍କୁ ଆରେଷ୍ଟ ନ କରିବାରୁ ଆମେ ଗଣଧାରଣା ଦେଇଥିଲୁ। ଏଇ ଗଣଧାରଣାରେ ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କମ୍ ଦିନ ଭିତରେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରମୁ ବୋଲି। ତେଣୁ ଶାନ୍ତିପୂର୍ଣ୍ଣ ଆମର ଧାରଣାଟା ବନ୍ଦ କରିଛୁ। ତେଣୁ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ସେମାନେ କେମିତି ଆରେଷ୍ଟ ହେବେ ଓ ସେ ଝିଅର ଆତ୍ମା ସଦ୍ଗତି ହେବ, ତାର ଶାନ୍ତି ପାଇବ, ତେଣୁ ଆପଣମାନେ ସମସ୍ତେ ସହଯୋଗ କରି ସେ ପରିବାରକୁ ଆରେଷ୍ଟ କରିବା ପାଇଁ ଆପଣମାନଙ୍କୁ ଠାରେ ମୋର ବିନତି ନିବେଦନ। ନମସ୍କାର।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।